ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଆପଣମାନେ ଅଗଷ୍ଟ 16 ତାରିଖ ସକାଳର ଭିଡ଼ିଓ ଦେଖୁଛନ୍ତି। ଆଜି ସମ୍ପୂର୍ଣ୍ଣ ଓଡ଼ିଶାର ପାଣିପାଗ କୋଭଳି ରହିବ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ଗତକାଲି ରାତିରୁ, ମାନେ ଅଗଷ୍ଟ 15 ତାରିଖ ରାତିରୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ତାର କାରଣ କ'ଣ ନା ଉତ୍ତର ଓଡ଼ିଶା ବା ତାର ଆଡଜଏନିଂ ୱେଷ୍ଟବେଙ୍ଗଲ ବା ବାଂଲାଦେଶ ପାଖରେ ଗୋଟେ ଲଘୁଚାପ କ୍ଷେତ୍ର ପୁଣି ଥରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଗତକାଲି ରାତିରୁ ଉତ୍ତର ଓଡ଼ିଶା, ଏହାର ଆଖପାଖ ଅଞ୍ଚଳ ଯେମିତିକି ଯାଜପୁର, ଭଦ୍ରକ, କେଉଁଝର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଏଇସବୁ ପକେଟ, ମାନେ କିଛିଟା ଉତ୍ତର ଓଡ଼ିଶା, କିଛିଟା ଉପକୂଳ ଓଡ଼ିଶା, କିଛିଟା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବା କିଛିଟା ପଶ୍ଚିମ ଓଡ଼ିଶାରେ ଗତକାଲି ରାତିରୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ତ ଯଦି ଦେଖିବା ଆଜି କୋଉଭଳି ଭାବରେ ପାଣିପାଗ ରହିବ, ତ ଯୋଉ ଲଘୁଚାପ କ୍ଷେତ୍ରଟି ଗତକାଲି ରାତିରୁ ସକ୍ରିୟ ରହିଛି, ତାର ଧୀରେ ଧୀରେ ଆଗକୁ ମୁଭମେଣ୍ଟ ହବ, ମାନେ ଝାଡ଼ଖଣ୍ଡ କିମ୍ବା ଛତିଶଗଡ଼ ଏଇ ସବୁ ପକେଟକୁ ତାର ଧୀରେ ଧୀରେ ମୁଭମେଣ୍ଟ ହବ। ଧୀରେ ଧୀରେ ମୁଭମେଣ୍ଟ ହେଲେ ଉପକୂଳ ଓଡ଼ିଶାର ଧୀରେ ଧୀରେ ବର୍ଷା କମିଯିବାର ସମ୍ଭାବନା ରହିଛି। ପାଖାପାଖି ଜଣାପଡୁଛି ଯେ ଆଜି ଅପରାହ୍ନ ବା ସନ୍ଧ୍ୟା ପରଠାରୁ ଉପକୂଳ ଓଡ଼ିଶାରେ ବର୍ଷା କମିଯିବାର ସମ୍ଭାବନା ରହିଛି। ବର୍ଷା କମିଯିବାର ସମ୍ଭାବନା ମାନେ ନୁହଁ ଯେ କମ୍ପ୍ଲିଟଲି ବର୍ଷା ଛାଡ଼ିଯିବ। ବର୍ଷା ଅଳ୍ପ ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ, କିନ୍ତୁ ଗତକାଲି ରାତିରୁ ଯେମିତି ଭୀଷଣ ବର୍ଷା ଥିଲା, ସେଭଳି ବର୍ଷା ଦେଖିବାକୁ ନ ମିଳିପାରେ ଉପକୂଳ ଓଡ଼ିଶାରେ। କିନ୍ତୁ ଯୋଉ ଉତ୍ତର ଓଡ଼ିଶା ରହିଲା, ପଶ୍ଚିମ ଓଡ଼ିଶା ରହିଲା ବା ଆଭ୍ୟନ୍ତରୀଣ ଓଡ଼ିଶା ରହିଲା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ସେଥିରେ ବର୍ଷା କଣ୍ଟିନ୍ୟୁ ରହିବ। ଯେହେତୁ ଲଘୁଚାପଟି ସ୍ଲୋ ମୁଭମେଣ୍ଟ ହେଉଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଉ ବା ପଶ୍ଚିମ ଓଡ଼ିଶା ବା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି, ଲାଇଟ୍ ଟୁ ମଡରେଟ୍ ରେନ୍। ତା ସହିତ ଘଡ଼ଘଡ଼ି ସହିତ ମଧ୍ୟ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ପାଖାପାଖି 50ରୁ ନେଇକି 100 ମିଲିମିଟର ବା ତାଠୁ ଅଧିକ ବର୍ଷା ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ରେକର୍ଡ କରାଯାଇପାରେ। ତ ଯଦି ଆମେ କମ୍ପେୟାର କରିବା ଦକ୍ଷିଣ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାରେ ବିଶେଷ ବଡ଼ ବର୍ଷା ଦେଖିବାକୁ ମିଳୁନି। ତାର କାରଣ କ'ଣ? ମୁଁ ଆପଣମାନଙ୍କୁ ପ୍ରିଭିୟସ ଭିଡିଓରେ କହିଥିଲି ଯେ ଦକ୍ଷିଣ ଓଡ଼ିଶା ପାଖରେ ବା ଦକ୍ଷିଣ ଓଡ଼ିଶା କୋଷ୍ଟରେ, ଯେମିତିକି ଗଞ୍ଜାମ କୋଷ୍ଟ ରହିଲା, ଏଇସବୁ ପକେଟରେ ଯେମିତି କୌଣସି ବଡ଼ ଧରଣର ଘୂର୍ଣ୍ଣିବଳୟ ଦେଖିବାକୁ ମିଳୁନି କିମ୍ବା ଟ୍ରପ୍ ଲାଇନ ତଳକୁ ଆସୁନି, ଦକ୍ଷିଣ ଅଭିମୁଖୀ ହଉନି, କୌଣସି ଲଘୁଚାପ କ୍ଷେତ୍ର ସକ୍ରିୟ ରହୁନି ବା ଲଘୁଚାପ ସୃଷ୍ଟି ହଉନି। ତ ଦକ୍ଷିଣ ଓଡ଼ିଶାରେ ଚଳିତ ବର୍ଷ 2026 ମସିହାରେ କମ୍ପାରେଟିଭଲି ଦେଖିଲେ ବର୍ଷା ବହୁତ କମ ରହିଛି। ତ ଦକ୍ଷିଣ ଓଡ଼ିଶାର ସ୍ଥିତି ପାଖାପାଖି ହାଲକା ବର୍ଷା ହେଇପାରେ ବା କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ। ଯେହେତୁ ଲଘୁଚାପଟି ରହୁଛି ଓଡ଼ିଶା ଉପରେ, ତା ପ୍ରଭାବ ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେଇପାରେ। କିନ୍ତୁ ଉତ୍ତର ଓଡ଼ିଶା ସହିତ ଆମେ ଯଦି କମ୍ପେୟାର କରିବା, ଦକ୍ଷିଣ ଓଡ଼ିଶାର ସ୍ଥିତି ମାନେ ନର୍ମାଲ ରହିବ ବା ନର୍ମାଲ ବିଲୋ ନର୍ମାଲ ରହିବାର ସମ୍ଭାବନା ରହିଛି। ତ ଆଜି ଏଇ ଲଘୁଚାପଟି ଏଇଭଳି ପ୍ରଭାବ ଦବ। ତାପମାତ୍ରା ବିଶେଷ ଭାବରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତାପମାତ୍ରା 30 ବା 31 ଭିତରେ ରହିବାର ସମ୍ଭାବନା ରହିଛି। ପାଗ କ୍ଲାଉଡି ରହୁଛି, ମେଘୁଆ ରହୁଛି, ତା ସହିତ ଝିପଝିପ ବର୍ଷା ବି ହଉଛି ଉପକୂଳ ବେଲ୍ଟରେ। ତା ସହିତ ସାମୁଦ୍ରିକ ପବନ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି। ତ ଏଇଭଳି ସ୍ଥିତି ଆଜି ଦିନ ତମାମ ଜାରି ରହିବ। ତ ଯଦି ଦେଖିବା ଲାଇଟନିଂ କଥା ବା ଘଡ଼ଘଡ଼ି କଥା, ଘଡ଼ଘଡ଼ି ବର୍ତ୍ତମାନ ଯୋଉ ହଉଛି କ୍ଲାଉଡ ଟୁ କ୍ଲାଉଡ ହଉଛି। କ୍ଲାଉଡ ଟୁ କ୍ଲାଉଡ ମାନେ କଣ? ବାଦଲରୁ ବାଦଲ ଭିତରେ ଘଡ଼ଘଡ଼ି ସୃଷ୍ଟି ହଉଛି। ଯଦି କ୍ଲାଉଡ ଟୁ ଗ୍ରାଉଣ୍ଡ ହବ, ମାନେ ବାଦଲରୁ ଯଦି ମାଟି ପର୍ଯ୍ୟନ୍ତ ହବ, ତାହେଲେ ଏଥିରେ କାଜୁଆଲିଟି ହବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ଜଣାପଡୁଛି ଯେ ଏତେ ହ୍ୟୁମିଡିଟି ନାହିଁ, କ୍ଲାଉଡ ଟୁ କ୍ଲାଉଡ ଲାଇଟନିଂ ହବାର ସମ୍ଭାବନା ରହିଛି। ଏ ଲଘୁଚାପଟି ଯିବା ପରେ ପରବର୍ତ୍ତୀ ଲଘୁଚାପ 20 ତାରିଖ ବେଳକୁ ବା 21 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଗୋଟେ ଆସୁଛି, ଯାହା ପ୍ରଭାବରେ 20ରୁ ନେଇକି 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଭଲ ବର୍ଷା ରେକର୍ଡ କରାଯିବାର ସମ୍ଭାବନା ରହିଛି। ଯଦି ଦେଖିବା ବିଗତ 10 ବର୍ଷ ଭିତରେ କମ୍ପେୟାର କରିବା 2026 ମସିହାକୁ, 2026 ମସିହା ସବୁଠୁ ଅଧିକ ବର୍ଷା ବାଲା ଓଡ଼ିଶା ରେକର୍ଡ କଲା। ମାନେ 2026 ମସିହାରେ ସର୍ବାଧିକ ବର୍ଷା ଓଡ଼ିଶାରେ ରେକର୍ଡ କରାଯାଇଛି। ଆଜି ଦିନ ତମାମ ଏଇଭଳି ସ୍ଥିତି ଜାରି ରହିବ। ଆପଣଙ୍କର ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। କୌଣସି ସ୍ଥାନରେ ଯଦି ଆପଣ ଦେଖୁଛନ୍ତି ଲାଇଟନିଂ ଆସୁଛି ବା ଘଡ଼ଘଡ଼ି ସୃଷ୍ଟି ହେଉଛି ବା କଳା ବାଦଲ ଦେଖୁଛନ୍ତି, ତ ତେବେ ସୁରକ୍ଷିତ ସ୍ଥାନରେ ସଜାଗ ଭାବରେ ସତର୍କ ରୁହନ୍ତୁ। ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସମୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଯାହା କୋଶ୍ଚିନ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟରେ ପଚାରନ୍ତୁ। ୱେଦର ରିଲେଟେଡ୍ ଆପଣ ଯାହା ବି କୋଶ୍ଚିନ୍ ପଚାରିବେ, ମୁଁ ଆପଣଙ୍କୁ ଦେବା ପାଇଁ ରେଡି ଅଛି। ତ ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସମୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ କରି ଭିଡିଓଟାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।